ଏବେ ଆସିଲା ବଡ଼ ସୂଚନା, ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସେମାନଙ୍କ ପାଇଁ ଏକ ନୂଆ ଟ୍ରାନ୍ସଫର ନିୟମ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଲୋକସଭା ନିର୍ବାଚନ ଶେଷ ହେବା ପରେ ରାଜ୍ୟ ସରକାର ଶିକ୍ଷକମାନଙ୍କ ପାଇଁ ଏକ ନୂଆ ନୀତି ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଜୁଲାଇ ଅଗଷ୍ଟ ସୁଦ୍ଧା ଏହାର ପ୍ରସ୍ତାବ କ୍ୟାବିନେଟ କମିଟି ସମ୍ମୁଖରେ ଉପସ୍ଥାପିତ ହେବ। ଏହା ଅନୁମୋଦନ ହେବା ପରେ ରାଜ୍ୟରେ ଏହା କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜୁଲାଇ ଅଗଷ୍ଟ ସୁଦ୍ଧା ଶିକ୍ଷକମାନଙ୍କ ପାଇଁ ଏକ ନୂଆ ଟ୍ରାନ୍ସଫର ନୀତି ପାଇଁ ପ୍ରସ୍ତାବ ପ୍ରସ୍ତୁତ କରିବାକୁ ପ୍ରସ୍ତୁତି ଚାଲିଛି। ଏହାକୁ କ୍ୟାବିନେଟ ଉପକମିଟି ସମ୍ମୁଖରେ ଉପସ୍ଥାପନ କରାଯିବ। ସରକାରଙ୍କ ଅନୁମୋଦିତ ପାଇବା ମାତ୍ରେ ଏହା ଏହି ରାଜ୍ୟରେ କାର୍ଯ୍ୟକାରୀ ହେବ। ନୂଆ ଟ୍ରାନ୍ସଫରରେ ସ୍ୱଚ୍ଛତା ବଜାୟ ରହିବ, ଶିକ୍ଷକମାନେ ମଧ୍ୟ ସନ୍ତୁଷ୍ଟ ହେବେ। ବର୍ତ୍ତମାନ ଶିକ୍ଷକମାନେ ଗ୍ରୀଷ୍ମ ଛୁଟି ଏବଂ ଦୀପାବଳି ଛୁଟି ସହିତ ଶୀଘ୍ର ଟ୍ରାନ୍ସଫର ଉପହାର ମଧ୍ୟ ପାଇପାରିବେ। ହରିୟାଣାର ଓ ଓଡ଼ିଶାରେ ନୂଆ ଟ୍ରାନ୍ସଫର ନୀତି କାର୍ଯ୍ୟକାରୀ କରାଯାଇଛି। ଏଭଳି ନୀତି କାର୍ଯ୍ୟକାରୀ ହେବା ସହିତ ରାଜସ୍ଥାନରେ ମଧ୍ୟ ସମାନ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଚାଲିଛି। ଭିନ୍ନକ୍ଷମ ଏବଂ ସ୍ୱତନ୍ତ୍ର ବର୍ଗର ଶିକ୍ଷକମାନେ ମଧ୍ୟ ଉପକୃତ ହୁଅନ୍ତି। ବର୍ତ୍ତମାନ ଶିକ୍ଷକମାନେ ହରିୟାଣାରେ 5 ବର୍ଷ ଏବଂ ଓଡ଼ିଶାରେ 7 ବର୍ଷ ପରେ ପାଇଁ ଅପଡେଟ୍ କ୍ରିୟା ଅଧୀନରେ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ ହୋଇଥାନ୍ତି। ଏଥିରେ ଭିନ୍ନକ୍ଷମ ଓ ସ୍ୱତନ୍ତ୍ର ବର୍ଗର ଶିକ୍ଷକମାନଙ୍କୁ ସୁବିଧା ଦିଆଯାଏ। ପୋର୍ଟାଲ ବେସ୍ ସ୍ଥାନାନ୍ତର ହୁଏ, ଯେଉଁଥିରେ ସ୍ୱଚ୍ଛତା ବଜାୟ ରହିଛି। ବର୍ତ୍ତମାନ ରାଜସ୍ଥାନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ ଗେହଲଟ ସରକାରଙ୍କ ଦ୍ୱାରା ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ଏହାକୁ କ୍ରମାଗତ ଭାବେ ବିଧାୟକ ବିରୋଧ କରୁଥିଲେ। ରାଜସ୍ଥାନର ଭଜନଲାଲ ସରକାରଙ୍କ ଦ୍ୱାରା ସ୍ଥାନାନ୍ତର ନୀତି ଲାଗୁ ହେବା ସହିତ ଶିକ୍ଷକମାନେ ଗୁରୁତ୍ୱପୂର୍ଣ୍ଣ ଲାଭ କରିପାରିବେ। ଏହା ଅଧୀନରେ ଶିକ୍ଷକମାନେ ନେତାଙ୍କ ସ୍ଥାନରେ ସ୍ଥାନାନ୍ତର କରିବାକୁ ସକ୍ଷମ ହେବେ। ପ୍ରସଙ୍ଗରେ ପକ୍ଷରୁ ପରାମର୍ଶ ନିଆଯାଇଛି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।